ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ଦଶପଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ମଇଦାନରେ ଦ୍ୱିତୀୟ ଦିବସରେ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ପ୍ରତିଯୋଗିତାରେ ଆଜି ଏମ୍ଜେବି ୟୁନାଇଟେଡ୍ ସରୋଜିନୀ ନଗର ନୂଆଦିଲ୍ଲୀ ଓ ଭଞ୍ଜନଗର ଫୁଟବଲ ଏକାଡେମୀ ଭଞ୍ଜନଗର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଆଜିର ଖେଳ ଶେଷ ସୁଦ୍ଧା କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଶେଷରେ ଟାଇ ବ୍ରେକର ସହାୟତାରେ ଏମ୍ଜେବି ୟୁନାଇଟେଡ୍ ସରୋଜିନୀ ନଗର ନୂଆଦିଲ୍ଲୀ ଚାରୋଟି ଗୋଲ୍ ଦେଇଥିଲା। ଏହାର ପ୍ରତିବଦଳରେ ଭଞ୍ଜନଗର ଫୁଟବଲ ଏକାଡେମୀ ଭଞ୍ଜନଗର ତିନୋଟି ଗୋଲ୍ ପରିଶୋଧ କରିଥିଲା। ଟାଇ ବ୍ରେକରର ସାହାଯ୍ୟରେ 4-3 ଗୋଲରେ ନୂଆଦିଲ୍ଲୀ ବିଜୟ ଲାଭ କରିଥିଲା। ରେଫରୀ ସ୍ୱପ୍ନେଶ୍ୱର କହଁର, ଲାଇନ୍ସରେ ପ୍ରତାପ ମୁଦୁଲି ଓ ରବୀନ୍ଦ୍ରନାଥ ନାୟକ ଖେଳ ପରିଚାଳନା କରିଥିବା ବେଳେ ଆଜିର ଅତିଥି ଭାବରେ ଦଶପଲ୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ମୁକେଶ କୁମାର ବେହେରା ମହୋଦୟ ଉପସ୍ଥିତ ରହିଥିଲେ। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।